27 ବର୍ଷୀୟ ଇସ୍ରାଏଲ ପର୍ଯ୍ୟଟକ ଓ ହୋମ୍ ଷ୍ଟେ ମାଲିକଙ୍କୁ ମାଡ଼ ମାରିବା ସହ କରିଥିଲେ ଗଣଦୁଷ୍କର୍ମ। ପ୍ରତିବାଦ କରିବାରୁ ଅଭିଯୁକ୍ତମାନେ ଓଡ଼ିଆ ଯୁବକଙ୍କୁ ସ୍ଥାନୀୟ ହ୍ରଦକୁ ଠେଲି ଦେଇଥିଲେ। କେନାଲ କୂଳରେ 5 ଜଣ ପର୍ଯ୍ୟଟକ ବୁଲୁଥିବା ବେଳେ ଏହି ଘଟଣା ଘଟିଥିଲା। ଅଭିଯୁକ୍ତମାନେ 3 ଜଣଙ୍କୁ କେନାଲ ମଧ୍ୟକୁ ଠେଲି ଦେବା ପରେ 2 ମହିଳାଙ୍କୁ ଟାର୍ଗେଟ କରିଥିଲେ। କେନାଲରୁ ଆମେରିକା ନାଗରିକ ଡାନିଏଲ ଓ ମହାରାଷ୍ଟ୍ରର ପଙ୍କଜ ପହରା ଶିଖିଥିବାରୁ ବର୍ତ୍ତି ଯାଇଥିବା ବେଳେ ଓଡ଼ିଆ ଯୁବକ ବିବାସ ଜୀବନ ହରାଇଥିଲେ। ବର୍ତ୍ତମାନ ସୁଦ୍ଧା 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା କହିଛନ୍ତି ପୋଲିସ।
ಇಮಿಡಿಯೇಟ್ ಆಗಿ ಹೋಗಿದ್ದಾರೆ, ನಮ್ಗೆ ಇನ್ಫಾರ್ಮೇಷನ್ ಬಂದ ತಕ್ಷಣ. ಸೊ ಅವ್ರಿಗೆ ಕರ್ಕೊಂಬಂದು ಮೆಡಿಕಲ್ ಫಸ್ಟ್ ಏಡ್ ಮಾಡಿಸ್ಬಿಟ್ಟು ಇಲ್ಲೆಲ್ಲ ಮೆಡಿಕಲ್ ಟ್ರೀಟ್ಮೆಂಟ್.
ରାତି ପ୍ରାୟ 10:30ରେ 5 ଜଣ ସାଥୀ ରାତ୍ରି ଭୋଜନ ପରେ ତୁଙ୍ଗଭଦ୍ରାର ବାମ ପାର୍ଶ୍ୱ କେନାଲ ନିକଟକୁ ବୁଲିବାକୁ ଯାଇଥିବା ବେଳେ ଏହି କାଣ୍ଡ ଘଟିଥିଲା। ଅଭିଯୁକ୍ତ 5 ଜଣଙ୍କୁ ମାଡ଼ ମାରିବା ସହ 2 ମହିଳାଙ୍କ ସହ ଦୁଷ୍କର୍ମ କରିଥିଲେ। ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। 2ଟି ସ୍ୱତନ୍ତ୍ର ଟିମ୍ ସେମାନଙ୍କୁ ଧରିବା ପାଇଁ ନିୟୋଜିତ ହୋଇଛନ୍ତି। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଦୁଷ୍କର୍ମ, ଗଣଦୁଷ୍କର୍ମ ଓ ଡକାୟତି ଦଫାରେ ମାମଲା ରୁଜୁ ହୋଇଛି।
So opposition parties always have to oppose, no? That is there, but that is not an issue. But now what has happened incident, that is most important now. Our government has to take most interest on that cases. Foreign lady. Foreign lady, oh, see, really it is too bad then. Because what kind of message you are sending internationally, that also is most important. That is really, I'm saying you that I'm sorry, and also this worst possible incident that has happened, our government definitely it will take action against that.